ଓମ୍ ଶାନ୍ତି। ସମସ୍ତେ ଜାଣିଛନ୍ତି, ଆମମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ଯୁଗ ପରିବର୍ତ୍ତନ ଚାଲିଛି ବର୍ତ୍ତମାନ, ଯାହା ସାରା ଦୁନିଆ ବୁଝିପାରୁନାହାନ୍ତି। ଯାହା ପାଖେ ତୃତୀୟ ନେତ୍ର ଅଛି, ଜ୍ଞାନ ନେତ୍ର ଅଛି, ସେ ବୁଝିପାରୁଛନ୍ତି। ଜ୍ଞାନ ନେତ୍ର ଦେବା ପାଇଁ ପରମପିତା ପରମାତ୍ମା ଧରାବତରଣ ଅଲରେଡ଼ି କରିସାରିଛନ୍ତି। କରିସାରି ବ୍ରହ୍ମାଙ୍କ ପ୍ରମାଣ ନେଇକି ବର୍ତ୍ତମାନ ସୃଷ୍ଟି ସ୍ଥିତି ପ୍ରଳୟ ଗୁପ୍ତର ଗୁପ୍ତର ସବୁ ଚାଲିଛି। ଏବଂ ମିଥ୍ୟା ଦୁନିଆରେ ସତ୍ୟର ପ୍ରଚାର ପ୍ରସାର କଲେ ମଧ୍ୟ ଯେହେତୁ ଲୋକଙ୍କର ହଠାତ୍ ବିଶ୍ୱାସ ଆସେ ନାହିଁ, ତେଣୁକରି ସୁଦୂର ପ୍ରସାରୀ ସେମିତି ହେଇପାରୁନି। କିନ୍ତୁ ଗୁପ୍ତର ଗୁପ୍ତ ସବୁକିଛି ଚାଲିଛି। ଏବଂ ଠାକୁରଙ୍କର ମଧ୍ୟ ସେ କାର୍ଯ୍ୟ 1998 ମସିହାରୁ ଆରମ୍ଭ ହୋଇସାରିଛି, ଅଦ୍ୟାବଧି ଚାଲିଛି। ଧୀରେ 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 ସମସ୍ତେ ଆସୁଛନ୍ତି, ଜ୍ଞାନକୁ ବୁଝୁଛନ୍ତି, ଆଧ୍ୟାତ୍ମିକ ଜ୍ଞାନକୁ ବୁଝିକି ଏବଂ ନିଜର ଚରିତ୍ରକୁ ନିର୍ମାଣ କରିପାରୁଛନ୍ତି ଏବଂ ନିଜକୁ ସଂସ୍କାରିତ କରିପାରୁଛନ୍ତି, ନିଜକୁ ମାନବାତ୍ମାରୁ ଦେବାତ୍ମାକୁ ଟ୍ରାନ୍ସଫର୍ମେସନ୍ କରିପାରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ବର୍ଷ। ଆଉ ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କୁ ମେସେଜ ଦେବାର ଲକ୍ଷ୍ୟରେ ଆଉ ଉଡ଼ାଯାତ୍ରାରେ ଯେହେତୁ ଭିଡ଼ ହୁଏ, ତେଣୁ ଉଡ଼ାଯାତ୍ରାରେ ସବୁ ଷ୍ଟଲ୍ ଖୋଲାଯାଇଥାଏ। ଯିଏ ବି ଆସିବେ ନିଃଶୁଳ୍କ ଭାବରେ ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନ, ଗୀତାର ମୂଳ ସାରତତ୍ତ୍ୱ ଜ୍ଞାନକୁ ବୁଝିବା ପାଇଁ ବୋଲି ଏସବୁ କାର୍ଯ୍ୟକ୍ରମ କରାଯାଇଥାଏ। ତ ଆଜି ସେ କାର୍ଯ୍ୟକ୍ରମ ମହାବିଷୁବ ପଣା ସଂକ୍ରାନ୍ତି, ଏହା ଓଡ଼ିଆର ଏକ ନୂତନ ବର୍ଷ ବୋଲି କୁହାଯାଏ। କେବଳ ଓଡ଼ିଆ ନୁହଁ, ଏହା ବିଷୁବ ରେଖାକୁ ଅତିକ୍ରମ କରିଥାଏ ସୂର୍ଯ୍ୟ, ତାର ସୌର ଶକ୍ତି ସହିତ ସମ୍ପର୍କ ରହିଛି ଆଜିକା ଦିନ। ଆଉ ଏଭଳି ଦିନରେ ଆଜି ମୁଁ ଏଇ ଷ୍ଟଲ୍କୁ ଠାକୁରାର ଉଦ୍ଘାଟନ କରିବା ପାଇଁ ଯାଉଛୁ। ଉଦ୍ଘାଟନ କରିବା ପାଇଁ ଆମର ମୁଖ୍ୟ ଅତିଥି ହିସାବରେ ଠାକୁରାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ବେହେରା ମହୋଦୟଙ୍କୁ ମୁଁ ଆମନ୍ତ୍ରିତ କରୁଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଥିସହିତ ଏ କାର୍ଯ୍ୟକ୍ରମ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମର କରଞ୍ଜିଆ ସବଡିଭିଜନର ମୁଖ୍ୟ ଆଉ ସଞ୍ଚାଳିକା ରାଜଯୋଗିନୀ ତଥା ଆଧ୍ୟାତ୍ମିକ ଜ୍ଞାନୀ ଆଉ ବ୍ରହ୍ମାକୁମାରୀ ଆଉ ମଞ୍ଜୁ ଭଉଣୀ ଏଇଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ମଞ୍ଜୁ ଭଉଣୀକୁ ଅନୁରୋଧ କରିବି, ସେ ସାର୍ଙ୍କୁ ଏ ବାବଦରେ ଦୁଇ ପଦ କଥା କହି ସାର୍ଙ୍କୁ ଆମନ୍ତ୍ରିତ କରିବେ ଉଦ୍ଘାଟନ କରିବା ପାଇଁ।
ଓମ୍ ଶାନ୍ତି। ଆଜିର ଶୁଭ ସନ୍ଧ୍ୟାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଠାକୁରମୁଣ୍ଡା ତରଫରୁ, ପରମପିତା ପରମାତ୍ମାଙ୍କ ତରଫରୁ ଆଜିର ଏଇ ଶୁଭ ଘଡ଼ିରେ, ଶୁଭ ମୁହୂର୍ତ୍ତରେ ବିଶ୍ୱ ନବନିର୍ମାଣ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ସମ୍ମୁଖରେ ଆମେ ଛିଡ଼ା ହେଇଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଏଇ ସୁନ୍ଦର ସମୟରେ ବହୁତ ବହୁତ ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ଏବଂ ଆମ ଗହଣରେ ସାର୍ ଆସିକି ନିଜର ବହୁମୂଲ୍ୟ ସମୟକୁ ଦେଇଛନ୍ତି ଆମ ଗହଣରେ। ତେଣୁ ତାଙ୍କ କରକମଳ ଦ୍ୱାରା ଆମେ ଏ ଫିତା କାଟିବା, ଯାହାକି ଅନେକଙ୍କର ବିଶ୍ୱ କଲ୍ୟାଣ ପାଇଁ ଆମର ଏହି ଶୁଭ ଭାବନା, ଶୁଭକାମନା ରହୁଛି ସମସ୍ତଙ୍କର ହୃଦୟର ସହିତ ଯେ ସାରା ବିଶ୍ୱରେ ଏକତା ଆସୁ ଏବଂ ସାରା ବିଶ୍ୱରେ ଶାନ୍ତି ଆସିଯାଉ, ବିଶ୍ୱରେ ଶାନ୍ତି ସ୍ଥାପନା, ତା ଦ୍ୱାରା ଅଟୋମେଟିକ୍ ସୁଖ, ଶାନ୍ତି, ଖୁସି ଆସିଯିବ। ଏଇ ସବୁ ପାଇଁ ଆମେ ଏଠି ବିନା ମୂଲ୍ୟରେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ, ତାକି ସମସ୍ତେ ନିଜର ଜୀବନର ଲକ୍ଷ୍ୟକୁ ଜାଣନ୍ତୁ ଯେ ଆଜି ଆମେ ବଞ୍ଚିଛୁ, କିନ୍ତୁ କେଉଁ ହିସାବରେ ବଞ୍ଚିଛୁ, କେଉଁ ପ୍ରକାର ଖୁସିରେ ଆମେ ଜୀବନଯାପନ କରିବା। ଘର ଗୃହସ୍ଥରେ ରହି ମଧ୍ୟ ଏଇ ଜ୍ଞାନକୁ ଏବଂ ରାଜଯୋଗକୁ ସୁନ୍ଦର ଭାବରେ ପ୍ରୟୋଗ କରି ନିଜର ଜୀବନକୁ, ସମୟକୁ ବହୁତ ସୁନ୍ଦର ଭାବରେ ସମର୍ଥ ରୀତିରେ ସାରା ଦିନ ବିତାଇବା ଏବଂ ଭଗବାନଙ୍କ ସହିତ ଯୋଡ଼ି ହେଇ ସାରା କର୍ମ କରିବା, କର୍ମଯୋଗୀ ହେଇ ବିତାଇବା। ଏଇ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟ ନେଇ ଆମେ ଏଇ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଆଜି ଆମେ ଲଗେଇଛୁ, ଯେଉଁଟାକି ଯେତିକି ଦିନ ବି କରିବୁ, ସବୁ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି କଣ୍ଟାକ୍ଟରେ, ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ନିଜର ସମୟକୁ ସ୍ୱ ଇଚ୍ଛାରେ ଏଠି ଅର୍ପଣ କରିବେ ଏବଂ କରିଥାନ୍ତି ବି। ବିଶ୍ୱର ସେବା ପାଇଁ, ଅନେକ ଆତ୍ମାର ଦୁଃଖ ଶାନ୍ତି ଦୂର କରିବା ପାଇଁ ବିଶେଷ ଲକ୍ଷ୍ୟ ରହୁଛି ଏବଂ ନରୁ ନାର ନାରୀରୁ ଲକ୍ଷ୍ମୀ ତୁଲ୍ୟ ବନିବାର ଏ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ ଆମେ ସମସ୍ତେ ବହୁତ ସୁଭାବନାର ସହିତ ପରମାତ୍ମାଙ୍କୁ ଧ୍ୟାନ କରିକି ତିନିବାର ଓମ୍ ଧ୍ୱନି କରିକି ଏ କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କରିବା ସାର୍ଙ୍କ ହସ୍ତ ଦ୍ୱାରା। ତେଣୁ ସମସ୍ତେ ଆମେ ବହୁତ ପବିତ୍ର ମନୋବୁଦ୍ଧିରେ ଭଗବାନଙ୍କୁ ଏଠି ସାମିଲ କରିକି, ଉପସ୍ଥିତିକୁ ଅନୁଭବ କରିକି କରିବା। ଏବଂ ତା ପୂର୍ବରୁ ସାର୍ଙ୍କୁ ଗୁଲଦସ୍ତା ଦେଇ ସ୍ୱାଗତ କରୁଛି। ଇଏ ଆମର ଲକ୍ଷ୍ୟ ୟୁନିଭର୍ସିଟିର, ଗଡଲି ୟୁନିଭର୍ସିଟି, ଇଏ ଲକ୍ଷ୍ୟ ଆମ ଜୀବନର, ନର ନାରାୟଣ ନାରୀର ଲକ୍ଷ୍ମୀ।
ଗୋଟେ ଉଠାନ୍ତୁ। आप दाता के बच्चे महादानी हो, अविनाशी खुशी का खजाना दान करते रहो। ଆମ ୟୁନିଭର୍ସିଟିର ପରମାତ୍ମାଙ୍କର ସିମ୍ବଲ ଅଛି। ଆମେ ଏପଟେ ସବୁ ମୁହଁ କରିବା, ଓମ୍ ଧ୍ୱନି କରିବା ତିନି ଥର, ସମସ୍ତେ ଏକା ସାଥିରେ କରିବା।
ମାରିଲେ କାଟିଲେ ହବ, ଟଚ୍ କରୁନୁ ଖାଲି। ହଁ।
ଆପଣ ଟିକେ
ସବୁଆଡ଼େ ଫଟୋ ଗୁଡ଼ା।
ଆମ ଯେଉଁ ୟୁନିଭର୍ସିଟିର ବିଶେଷ ଲକ୍ଷ୍ୟ, ଯେମିତି ଆମେ ଡକ୍ଟର, ଇଞ୍ଜିନିୟର ଯେଉଁ ସ୍କୁଲରେ ଯେମିତି ପାଠ ପଢ଼ୁଛୁ, କିଛି ଏମ୍ ରଖୁଛୁ। ହେଲେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଇଏ ଅତ୍ୟନ୍ତ ଅଦ୍ଭୁତ ନର ନାରୀ
ଏଇଟା ଏକା ଦଉନୁ, ଏଇଟା ଦେଲୁନି। ଲାଇଟ୍ଟା ସୁଇଚ୍ ଦେଇଦେବ ଖାଲି।
ଲାଇଟ୍ ଦେଇନା ଇଏ ଲକ୍ଷ୍ୟ ରହୁଛି। ଆଉ ତାଙ୍କୁ ବନେଇବା ପାଇଁ ଆମେ ଏଠି କୌଣସି ଗୁରୁ ନାହିଁ, କୌଣସି ଦେହଧାରୀ ଗୁରୁ ନୁହନ୍ତି, ଯିଏକି ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା, ଯାହାକୁ ସାରା ୱାର୍ଲଡ ସ୍ପିରିଚୁଆଲ ଫାଦର ଆମେ କହୁଛନ୍ତି।
ଆସିବ।
ତେଣୁ ଯାହାକୁ ଆମେ ସୁଖ ଶାନ୍ତି ଦୁଃଖ ବେଳେ ଡାକିଥାଉ, ତ ସେ ସବୁକିଛି ସାଗର। ତେଣୁ ତାଙ୍କର ଦିବ୍ୟ ଗୁଣରେ ଭରା ଇଏ ଲେଖା ହେଇଛି ସବୁ। ଇଏ ହିଁ ଆମକୁ ବନେଇବା ବାଲା, ସେ କୌଣସି ମଣିଷ ଆମକୁ ବନେଇ ପାରିନଥାନ୍ତି, ଦେବାଦେବୀ ତୁଲ୍ୟ। ତେଣୁ ସେ ହେଲେ ନିରାକାର ଗୀତା ଜ୍ଞାନଦାତା ଗୁରୁ ପରମାତ୍ମା। ଦେଖାହେଇଛି ସ୍ୱପରିଚୟ। ହରି ଓଁ ଦେଖନ୍ତୁ, ଆମେ ସବୁବେଳେ ନିଜ ମୁଁ ଆଉ ମୋର ଶବ୍ଦ ଲେଖା ହେଇଛି, ଯୋଉଟାକି ଆମର ଲେଖା ହେଇଛି ହିନ୍ଦୁମାନଙ୍କର ବିଶେଷ ରୂପରେ ଶିବଲିଙ୍ଗ ଉପରେ ଫୋକସ୍ ଥାଏ। ରାମେଶ୍ୱର, ବିଶ୍ୱନାଥ, ସୋମନାଥ, ପଶୁପତିନାଥ, ଯେତିକି ନାଥ ଆଉ ସ୍ୱର ଥିବ ସବୁ ଶିବ ମନ୍ଦିର। ତେଣୁ ଆମର ସବୁ କ୍ରାଇଷ୍ଟ କ'ଣ କହୁଥିଲେ? God is life. Nanak କହୁଥିଲେ ଏକ ଓଁକାର ସତନାମ। ଗୋଟେ ମାନେ ଦୀପ ଷ୍ଟାଣ୍ଡରେ ମାନେ କାଦୁଅ କରିକି ବସନ୍ତି। ଆମର ମୁସଲମାନ ଭାଇମାନେ ମକ୍କା ମଦିନାରେ ଯାତ୍ରା କରନ୍ତି, ସେଠି ମଧ୍ୟ ଗୋଟେ ଛୋଟା ଗୋଟେ କଳା ମୁକୁଟ ପଛରେ ବୁଦ୍ଧିକୁ କେନ୍ଦ୍ରୀଭୂତ କରନ୍ତି ଏବଂ ସେଠି ମଗା ନେଇଯାଆନ୍ତି, ଚୁମ୍ବନ ଦିଅନ୍ତି। ଏଇ ପ୍ରକାର ତ ସବୁଆଡ଼େ ଯଦି ଆମେ ଦେଖିବା, କେବଳ ନିରାକାରକୁ ହିଁ ମାନ୍ୟତା ଦିଆଯାଉଛି, ଚାହେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ। ତେଣୁ ପରମାତ୍ମା ଆସିକି ଯୋଉଟାକି ଏକ ପିତା, ସର୍ବଧର୍ମ ପିତା ଯାହାକୁ କୁହାଯାଉଛି, ତେଣୁ ସେ ହେଉଛନ୍ତି ନିରାକାର ଜ୍ୟୋତିବିନ୍ଦୁ, ଯୋଉଟାକି ଆତ୍ମାର କନେକ୍ସନ ପରମାତ୍ମା ସହିତ ରହୁଛି। ତାକୁ ଏ ଧରାପୃଷ୍ଠକୁ ଆସିଲାଣି, ତେଣୁ ଏଇଟା ବିସ୍ତାର କେମିତି କରିବେ? ତେଣୁ ଜଣେ ବୃଦ୍ଧ ମାନବ, ଯାହାକୁ ଆମେ ସୃଷ୍ଟିର ଆଦି ପିତା ପ୍ରଜାପିତା ବ୍ରହ୍ମା କହିଥାଉ, ତାଙ୍କ ଶରୀର ଦିବ୍ୟ ପ୍ରବେଶ କଲେ ଏବଂ ଚାରିଦିଗକୁ ଜ୍ଞାନ ଦେବାରୁ କୋଉଠି ବ୍ରହ୍ମା ବାବାଙ୍କର ଚାରି ମୁଣ୍ଡ ଅଛି, କୋଉଠି ତିନି ମୁଣ୍ଡ ଅଛି, ଏଇ ପ୍ରକାର ସବୁ ଦେଖାହେଇଛି। ତ ପାଳନା ପୁଣି କେମିତି କରିବେ? ତେଣୁ ପଦ୍ମ ନେଇବେ, ଯୋଉଟାକି ଦେଖାଇଛି ଶଙ୍ଖ ଆମର ପ୍ରତୀକ ହଉଛି ଶୁଭ ଧ୍ୱନି ଆମେ କରିବା, ଜ୍ଞାନ ଧ୍ୱନି କରିବା। ଏବଂ ଆମର ଦେଖାଇଛି ଚକ୍ର, ଚକ୍ର ମାନେ ସୁଦର୍ଶନ ଚକ୍ର, ଶାନ୍ତ ସ୍ୱରୂପ ଆତ୍ମା, ଯୋଉଟା ଆମକୁ ଭାରି ପସନ୍ଦ ଆସେ, ଶାନ୍ତ। ଆଉ ଚକ୍ର, ଶଙ୍ଖ, ଚକ୍ର, ଗଦା। ଗଦା ଯେତେବେଳେ ଯୁଦ୍ଧ ରିଟର୍ନ ଯେତେବେଳେ କରନ୍ତି, ଯଦି ଆଉ ବିଜୟୀ କଲେ ତ ଯଦି ତଳକୁ କରିକି ଆସନ୍ତି, ତେବେ ଏଠି ତଳକୁ ଅଛି, ଅର୍ଥାତ୍ ଶତ୍ରୁ କିଏ ବିଷ୍ଣୁଜୀଙ୍କର ନା ପାଞ୍ଚ ବିକାର। ପାଞ୍ଚ ବିକାର ଉପରେ ସେ ବିଜୟ ପ୍ରାପ୍ତି କରିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ପଦ୍ମର ନିଶାନୀ ହେଉଛି କ'ଣ? ପଦ୍ମ ଗୋଟେ ପଙ୍କ କାଦୁଅରେ ଜାତ ହୁଏ, କିନ୍ତୁ ପଙ୍କ କି କାଦୁଅ କି ପାଣି କିଛି ଲାଗିନଥାଏ। ତ ସେଇ ପ୍ରକାର ଆମର ଏବେ କୁହାଯାଇପାରେ, ଏଇଠି ରହି ମଧ୍ୟ ଆମକୁ ଲେପ୍ ଛେପ୍ ଲାଗିବନି, ପୁରା ନ୍ୟାରା ପ୍ୟାରା ପଦ୍ମ ଫୁଲ ପରି। ଘର ଗୃହସ୍ଥରେ ରହିବା, କିନ୍ତୁ ପଦ୍ମ ଫୁଲ ପରି ଅନଟଚ୍ ରହିବା, ଯୋଉଟାକି ଗଡ୍ ସହିତ ବୁଦ୍ଧି ରହିବା ଏବଂ ଏଠି ନିମିତ୍ତ ମାତ୍ର ହେଇକି ଆମେ ସେବା କରିବା। ଭିନ୍ନ ଆଧାରେ ବିନା ଲୀଳା ଚାଲିଛି, ତେଣୁ ତାଙ୍କୁ ଗୋଟେ ପ୍ରତୀକ ଦେଖାହେଇଛି। ଏବେ ସୃଷ୍ଟିର ଘଡ଼ିସନ୍ଧି ମୁହୂର୍ତ୍ତ ଆସିକି ପହଞ୍ଚିଲାଣି। ତେବେ ଦେଖାଇଛି ମାନେ ଚାରୋଟି ଯୁଗ, ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ତେବେ ଏବେ ଆମେ ପହଞ୍ଚି ଯାଇଛୁ ଏଇ ପାଖରେ। ତେଣୁ ଏଇଟା ଗୋଟେ ତାର ଟାଇମିଂ ଦେଖାହେଇଛି। ଚାରୋଟି ଯୁଗର ଆୟୁ ହେଉଛି 5000 ବର୍ଷ, 5250 ଲେଖା ଭାଗ କରିଦିଆଯାଇଛି। ତେବେ ଏବେ ଆମକୁ କହୁଛି କଳିର ଅନ୍ତିମ ସମୟ, ଯୋଉଠି ଘୋର ପାପାଚାର ଏବେ ଚାଲିଛି, ହାଣକାଟ, ମାରପିଟ, ବିନାଶର ଲୀଳା, ଏବଂ ଯୋଉଟା ଏବେ ସଙ୍ଗମ ଯୁଗ, ମାନେ କଳି ଯୁଗର ଶେଷ ଏବଂ ସତ୍ୟର ବିଚ୍ ସମୟଟା ଏବେ ଚାଲିଛି ଯୋଉଟା, ସେଇଠି ଏବେ ପରମାତ୍ମାଙ୍କର ଅବତରଣ ଆସିକି ଏବଂ ନୂଆ ଦୁନିଆ ରାମ ରାଜ୍ୟର ଗଠନ ପାଇଁ ଏବେ ଆମକୁ ଏଇ ବିଚ୍ ସମୟରେ ତାକୁ ସଙ୍ଗମ ଯୁଗକୁ କୁହାହଉଛି। ଏଇଠି ଆମକୁ ପାଠ ପଢେଇକି ଆମର ସଂସ୍କାରର ଦିବ୍ୟୀକରଣ ସଂସ୍କାର କରୁଛନ୍ତି, ପରିବର୍ତ୍ତନ ଆଣୁଛନ୍ତି ଯୋଉଟା। ତ କଳିଯୁଗ ତ ଆମେ କହୁଛେ ବହୁତ ବର୍ଷ ଅଛି, ଖାଅ ପିଅ ଆରାମସେ ହୁଅ ମସ୍ତ କର, 40,000 ବର୍ଷ ଅଛି। ତ ଏଇଟା ଦ୍ୱାପର ଯୁଗର କଥା। ସେତେବେଳେ ଶାସ୍ତ୍ରରେ ଲେଖା ଥିଲା ଯେ କଳିଯୁଗ ବହୁତ ବର୍ଷ ଅଛି, ହଁ ଖାଅ ପିଅ କର। କିନ୍ତୁ ଏବେ କଳିଯୁଗର ଅନ୍ତିମ ଅବସ୍ଥା ଆସିଗଲାଣି, ଯୋଉଟାକି ଦେଖାଇଛି ଗୋଟେ ବହୁତ ଅଧର୍ମ ବଢି ଚାଲିଛି, କାମ, କ୍ରୋଧ, ଲୋଭ, ଅହଙ୍କାର। ତେଣୁ ପାଞ୍ଚଟି କାଠରେ ଯେମିତିକି ନିଆଁ ଜଳୁଛି, ପୁରା ତମ ପ୍ରଧାନ ଅବସ୍ଥା। ତେବେ ଏଇ ସମୟରେ ପରମାତ୍ମା ଆସିକି ଯୋଉଟା ଦେଖାଇଛି କି ବ୍ରହ୍ମକୁମାରୀ ଭଉଣୀମାନଙ୍କ ଦ୍ୱାରା ସାବଧାନ କରୁଛନ୍ତି ଯେ ଏବେ ସମୟ ବହୁତ କମ୍, ତେଣୁ ଆମେ ଜ୍ଞାନାମୃତକୁ ପାନ କରିବା, କୁମ୍ଭକର୍ଣ୍ଣ ପରି ଅଜ୍ଞାନତାରେ ଶୋଇବାନି। ତେଣୁ ସୃଷ୍ଟିର ଅନ୍ତିମ ନିଶ୍ୱାସରେ ଯୋଉଟାକି ଅକ୍ସିଜେନ ଲାଗିଥାଏ, ତେଣୁ ଆଉ କିଛି ସମୟ ତାକୁ ତେଣୁ ସେଇ ସମୟରେ ଆମକୁ ଗୋଟେ ଶକ୍ତି ପାୱାର ଯୋଉଟାକି ଆସିପାରିବ ଯେ ଏ ଅନ୍ତିମ ସମୟ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟେ ଶରୀରକୁ କେମିତି ପ୍ରବେଶ କରୁଛି, ମଣିଷ ମଣିଷ କୋଉ ପ୍ରକାର ଜନ୍ମ ନେଉଛି। ତେଣୁ ଏସବୁ ଶକ୍ତି ବି ଆସେ, ସହଯୋଗ ଶକ୍ତି ଆସିବ। ଗୋଟେ ଗୋଟେ ଆଙ୍ଗୁଠିରେ ଦେଖାହେଇଛି ଗୋବର୍ଦ୍ଧନ ପାହାଡ଼କୁ ଟେକିଛନ୍ତି, ଅର୍ଥାତ୍ ଆମ ସମସ୍ତଙ୍କର ପବିତ୍ରତାର ସହଯୋଗ ଦ୍ୱାରା, ମନ ବୃତ୍ତିର ସହଯୋଗ ଦ୍ୱାରା ଆମେ କଳି ଯୁଗ ରୂପକ ପାହାଡ଼କୁ ବହୁତ ସମ୍ଭବ। ଦେଖାଇଛି ଗୋଟେ ବିସ୍ତାରକୁ ସଂକୀର୍ଣ୍ଣ କରିବାର, ଯୋଉଟାକି ଅଙ୍ଗ ପ୍ରତ୍ୟଙ୍ଗ ପୁରା ଫେଲେଇ ଦେଇଥିବ, କିନ୍ତୁ ଯଦି ଆୱାଜ ଆସେ ସେ ଗୁଞ୍ଜି ଦିଏ ଫଟାଫଟ। ଅର୍ଥାତ୍ କଳି ଯୁଗରେ ଆମର ଭଲେ ମନ ବୁଦ୍ଧି କୁଆଡ଼େ ବି ଯାଉଛି, ଆମେ ଧନ୍ଦା କରୁଛନ୍ତି, କିଛି ବି କରୁଛନ୍ତି, ଆମେ ତ ଭାବୁଛେ ଏତେ ଧନ୍ଦା ଭିତରେ ମଜା କରିପାରିବାନି, କିନ୍ତୁ ଭଗବାନ ଜାଣିଛନ୍ତି ଆମେ ଠିକ୍ ପାରିବା, ସେଥିପାଇଁ ଆମ ପାଇଁ ହିଁ ସେଇଠି ପ୍ରେଜେଣ୍ଟ ହେଇଛନ୍ତି। ଏବେ ସେ ପାଣି ଆସିଲେ ବି ସେ ପୁରା ଗମ୍ଭୀର ଆଉ ସମୟ ନେଉଛି ଭିତରେ। ଜଣେ ଆମେ ଦେଖିବା ବଣିଆ କ'ଣ କରୁଛି, ପରୀକ୍ଷିବା ସେ ଅସଲି ନକଲି ସେ ଜାଣିପାରୁଛି। ତେଣୁ ଆମେ ଯେତେବେଳେ ଅଭ୍ୟାସ କରିବା ପରମାତ୍ମା ସହିତ କିଛି ପରୀକ୍ଷା କରିବା ଜିନିଷ।
प्रेम से बस दो घड़ी प्रभु का ध्यान कीजिए, प्रभु का ध्यान कीजिए। प्रेम से बस दो घड़ी प्रभु का ध्यान कीजिए, अपनी अंतर आत्मा को शांति से भर लीजिए, शांति से भर लीजिए। मानव जीवन में जैसे सत्कर्म का ज्ञान जरूरी है,
करते चलो सबका भला, जीवन के जीने की ये है कला।